ଦେଖନ୍ତୁ, ବର୍ତ୍ତମାନ EPS 95 ପେନସନ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, EPS 95 ପେନସନ୍ ଯାହାକି ଆପଣମାନେ ଜାଣିଛନ୍ତି ଯେ ବହୁତ ଦିନ ହେଲାଣି ୟା ଉପରେ ବହୁତ ଚର୍ଚ୍ଚା ଚାଲିଛି ଏବଂ ଏଇ ଯେଉଁ 7500କୁ ବୃଦ୍ଧି କରିବା ପାଇଁ ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଏହା ଉପରେ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିଲେ ମଧ୍ୟ ଟିକେ ଆପଣମାନଙ୍କ ପାଇଁ ଖୁସି ହେଇପାରେ। ବଟ୍ ଇଏ ଦେଖନ୍ତୁ, ଆପଣମାନଙ୍କର କ'ଣ ଅଛି ଅପଡ଼େଟ୍। ଅପଡ଼େଟ୍ ହେଉଛି, ବର୍ତ୍ତମାନ ଯେଉଁ EPS 95 ପେନସନ୍ 7500 କରିବା ପାଇଁ ଲାଗିଥିଲେ, ବର୍ତ୍ତମାନ ଏହା 3000 ଟଙ୍କା ହେଇଯିବ ବୋଲି, 7500 ନୁହେଁ, 3000 ଟଙ୍କା ହେବ ବୋଲି ବହୁତ ଗୁଡ଼ିଏ ନ୍ୟୁଜ୍ ପେପରରେ ମଧ୍ୟ ଏହା ମାନେ ପ୍ରସାରିତ ହୋଇଛି ବା ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଛି। ଯେମିତି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ଗୋଟେ ଦେଖନ୍ତୁ ହିନ୍ଦୀର ନ୍ୟୁଜ୍ ଥିଲା, ଯେଉଁଟାକି ନ୍ୟୁନତମ ପେନସନ୍ 3000 ମିଳିବା हो सकती ବୋଲି ଭାବରେ ମଧ୍ୟ କାର୍ଯ୍ୟକାରୀ ଚାଲିଛି ବୋଲି ମଧ୍ୟ ଅପଡ଼େଟ୍ ଆସିଛି। ଯେଉଁ ଅପଡ଼େଟ୍ ଆପଣମାନେ ମଧ୍ୟ ନିଜେ ମଧ୍ୟ ବହୁତ ଗୁଡ଼ିଏ ଜାଣିଥିବେ, କୌଣସି ନ୍ୟୁଜ୍ ପେପର୍ ଦେଖିଥିବେ, ହିନ୍ଦୀ ନ୍ୟୁଜ୍ ପେପର୍, ତା ମଧ୍ୟ ଆପଣମାନେ ଜାଣିଥିବେ। କାରଣ ଓଡ଼ିଆ ନ୍ୟୁଜ୍ ପେପରରେ ଏସବୁ ଅପଡ଼େଟ୍ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତ ଇଏ ହିନ୍ଦୀର ବହୁତ ଗୁଡ଼ିଏ ନ୍ୟୁଜ୍ ପେପର୍ ଥିଲା, ଯେଉଁଥିରେ କି 3000 ଟଙ୍କା ପେନସନ୍ ହେବ ବୋଲି ଏଥିରେ ମଧ୍ୟ ଅପଡ଼େଟ୍ ଆସିଛି। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା, କିନ୍ତୁ ଏଇ ଯେଉଁ ଅପଡ଼େଟ୍ ଆସିଛି, ଏଇଟା CBT ତରଫରୁ ଅପଡ଼େଟ୍ ମିଳିଛି ବୋଲି ଯାହା ସୂଚନା ମିଳିଛି। CBT ମଧ୍ୟ ଏହାକୁ ଅପଡ଼େଟ୍ କରିଛି ବୋଲି ମଧ୍ୟ ସୂଚନା ମିଳିଛି। ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ନ୍ୟୁନତମ ପେନସନ୍ 1000 से बढ़कर 3000 करने की तैयारी। ଏ ଯେଉଁ 3000 ଟଙ୍କା କରିବା ପାଇଁ ପ୍ରିପାରେସନ୍ ଚାଲିଛି, ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ। ସ୍ୱାଗତ କରିବା ସମୟରେ ଇଏ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଦେଖନ୍ତୁ ଯେ କେନ୍ଦ୍ରୀୟ ଭବିଷ୍ୟ ନୀତି ସଂଗଠନ ବା EPFO ନିର୍ଣ୍ଣୟ ନେଉଛି ଯେଉଁ EPS 95 ପେନସନ୍କୁ ଇନକ୍ରିଜ୍ କରିବା ପାଇଁ। ଏଠି ମଧ୍ୟ ଆପଣମାନେ ଦେଖୁଥିବେ, CBT କେ ସଦସ୍ୟ ନେତା 40 ଲକ୍ଷ କର୍ମଚାରୀ ପେନସନଙ୍କ ଯେଉଁ ଖୁସି ଖୁସି ଆସୁଛି ବୋଲି ମଧ୍ୟ ସେ ମଧ୍ୟ କହିଥିଲେ ଏବଂ ଏହି ପେନସନ୍ ଆପଣମାନଙ୍କର 1000ରୁ 3000 ଟଙ୍କା କରିବା ପାଇଁ ତୟାରୀ ମଧ୍ୟ ଚାଲିଛି ବା ପ୍ରିପାରେସନ୍ ମଧ୍ୟ ଚାଲିଛି। ଖାଲି ସେ ଗୋଟିଏ କି ଦୁଇଟି ପେପର ନୁହେଁ, ବହୁତ ଗୁଡ଼ିଏ ନ୍ୟୁଜ୍ ପେପରରେ ମଧ୍ୟ ଏହି ନ୍ୟୁଜ୍ ମଧ୍ୟ ଆସିଥିଲା। ଆପଣମାନେ ଦେଖିପାରୁଥିବେ, ଇଏ ବି ମଧ୍ୟ ଗୋଟେ ନ୍ୟୁଜ୍ ପେପର, ଯେଉଁ ନ୍ୟୁଜ୍ ପେପରରେ ଇଏ ବି ମଧ୍ୟ ଲେଖାଯାଇଛି ଯେ PF pensioner के न्यूनतम पेंशन 3000 मिल सकता है कि मिल सकता है ପେନସନ୍, ଯେଉଁଟାକି 3000 ଟଙ୍କା ମିଳିବା ପାଇଁ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଆଗରୁ ଯେତେ ଗୁଡ଼ିଏ ଅପଡ଼େଟ୍ ଆସୁଥିଲା, ସେଇ ଅପଡ଼େଟ୍ ମାନେ କୌଣସି ପ୍ରୁଫ୍ ନଥିଲା ବେଳେ ବର୍ତ୍ତମାନ ଏଇ ଯେଉଁ ଅପଡ଼େଟ୍ ଆସିଛି, ବର୍ତ୍ତମାନ CBT ତରଫରୁ ଦିଆଯାଇଛି ବୋଲି ବା CBT ତରଫରୁ ପ୍ରକାଶିତ କରାଯାଇଛି ବୋଲି ମଧ୍ୟ ସବୁ ପେପରରେ ଲେଖାଯାଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏ 40 लक्ष से अधिक पेंशनर के लिए महीना 3000 रुपया प्रति माह ବା प्रति महीना ये पेंशन मिलेगा। ଯାହାକି 7500 ଟଙ୍କା ଯେଉଁଟାକି ମାଗ କରାଯାଉଥିଲା ବା ମଗାଯାଉଥିଲା, ଏଇଟାକୁ ବର୍ତ୍ତମାନ ସମ୍ଭବ ନୁହେଁ। କିନ୍ତୁ 5000 କରିବା ପାଇଁ ୟା ପାଇଁ ମଧ୍ୟ ଚିନ୍ତା କରାଯାଇଥିଲା। କିନ୍ତୁ ଯେତେବେଳେ ବି କାଲକୁଲେସନ୍ କରାଗଲା, 58 କୋଟି ଟଙ୍କା, 58,000 କୋଟି ଟଙ୍କା ଯେଉଁଟାକି ବ୍ୟୟ କରିବାକୁ ପଡ଼ିଥାନ୍ତା ସରକାରଙ୍କୁ, ଯଦି 5000 ଟଙ୍କା ଲେଖାଏଁ ପେନସନ୍ କରାଯାଇଥାନ୍ତା। କିନ୍ତୁ ଏହାକୁ ମଧ୍ୟ ବିଚାର କରିଥିଲେ, ଯାହାକି ଫାଇନାଲି 3000 ଟଙ୍କା ଲେଖାଏଁ କରିବେ ବୋଲି ସ୍ଥିର କରାଯାଇଛି ବୋଲି ମଧ୍ୟ ସବୁ ପେପରରେ ବର୍ତ୍ତମାନ ନ୍ୟୁଜ୍ ପ୍ରକାଶିତ ଚାଲିଛି। ତେବେ ଆପଣମାନେ କୁହନ୍ତୁ, 7500 ନୁହେଁ, ବର୍ତ୍ତମାନ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଲେଖାଏଁ ପେନସନ୍। ଯଦି ଏଇ 3000 ଟଙ୍କା ଲେଖାଏଁ ଆଗକୁ ମିଳିବ ପ୍ରତି ମାସରେ, ତେବେ ଏଇ 3000 ଟଙ୍କାରେ ଚଳିବା କେତେ ଆପଣମାନଙ୍କ ପାଇଁ ସମ୍ଭବ, ଭଲ ହେବ କି ସୁବିଧା ହେବ? ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କାରଣ ମୋତେ ମଧ୍ୟ ଲାଗୁଛି ଏ ଆପଣଙ୍କର ପେନସନ୍ ଯେଉଁ 3000 ଟଙ୍କା ଲେଖାଏଁ ବଢ଼ିବା ପାଇଁ ଯେଉଁ ଖବର ଆସୁଛି, ଏ ମଧ୍ୟ 100% ସତ ହୋଇପାରେ। କାରଣ ଏଇ ଯେଉଁ ଅପଡ଼େଟ୍ ଆସିଛି, ଏ ଅପଡ଼େଟ୍ଟା କୌଣସି ନ୍ୟୁଜ୍ ପେପର ତରଫରୁ ନୁହେଁ, କାରଣ ଏଇଟା ଆପଣଙ୍କର CBT ତରଫରୁ ମଧ୍ୟ ମିଳୁଛି ବୋଲି ମଧ୍ୟ ସବୁ ପେପରରେ ଲେଖାଯାଇଛି। ଏବଂ CBT ମାନେ CBT ତରଫରୁ ଯେଉଁ ସଦସ୍ୟ ଜଣେ ଥିଲେ SP Tiwari, ସିଏ ନିଜେ କହିଛନ୍ତି ବୋଲି ସେ ମଧ୍ୟ ଲେଖିଛନ୍ତି। ଏହା ଉପରେ ମଧ୍ୟ କାର୍ଯ୍ୟକାରୀ ଚାଲିଛି, ଯାହାକି 3000 ଟଙ୍କା ଲେଖାଏଁ ପେନସନ୍ ହେବାକୁ ଯାଉଅଛି। ତେବେ ଏହାକୁ ଖାଲି ସରକାର କେବେ ୟାକୁ ଅଫିସିଆଲି ପବ୍ଲିଶ କରିବେ, ତା ପାଇଁ ଅପେକ୍ଷା ରହିଲା। ଯଦି ଏଇ 3000 ଟଙ୍କା ଲେଖା ହୁଏ ଆପଣଙ୍କର ପେନସନ୍, ତେବେ 3000 ଟଙ୍କାରେ ପେନସନ୍ରେ ଆପଣମାନଙ୍କୁ ଚଳିବା ପାଇଁ ସୁବିଧା ହେବ କି ଅସୁବିଧା ହେବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।